ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଖୁସିରେ ରୁହନ୍ତୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ମୋର ମର୍ଣ୍ଣିଂ ତ କେତେବେଳୁ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ମୋ ବ୍ରେକଫାଷ୍ଟ ଟାଇମ୍। ସୋ ମୁଁ ଏଇଟା କ୍ଷୀର ବସାଇ ଦେଇଛି ଆଉ 3, 4, 5 ପାଖୁଡ଼ା କେଶର ପକାଇ ଦେଇଛି। ଆପଣମାନେ ଜାଣିଥିବେ ସାଫ୍ରନ୍ଟା। ଆଉ ଏଇ ବ୍ରାଣ୍ଡଟା ଦେଖିନିଅନ୍ତୁ, ଏଇଟା ଓଡ଼ିଶାର ଆମର ବ୍ରାଣ୍ଡ ନୁହେଁ, ଏଇଟା ହେଉଛି ଫରେନ୍ ବ୍ରାଣ୍ଡଟା। ଏଇଟା ମୋ ଦୁବାଇରୁ ଆସିଥିଲା ଏଗୁଡ଼ା। ମୋ ଭାଇ ଯେହେତୁ ଦୁବାଇରେ ତାର ଜବ୍ କରେ, ସେ ମେରାଇନ୍ ଇଞ୍ଜିନିୟର ଅଛି ସିପ୍ରେ, ତ ସିଏ ଆଣିଥିଲା ଏଇଟା। ସିଏ ଆଣିଥିଲା କ'ଣ, ସେ ବହୁତ ସବୁବେଳେ ଆଣେ, ମୁଁ ଏଗୁଡ଼ା ହିଁ ୟୁଜ୍ କରେ। ଆମର ଘରେ ମସଲା କିଛି ବାହାରୁ କିଣାଯାଏନି। ଆଉ ଏଠି ମାନେ ଆପଣମାନେ ଦେଖିପାରୁଥିବେ, ଏଠି ଯେମିତି ବାଦାମ ସିଝା, କିଛି ବାଦାମ ସିଝା, ଆଉ ଏଇଟା ହେଉଛି ଆଲମଣ୍ଡସ୍। ଆଲମଣ୍ଡସଟା ମୁଁ ରାତିରେ ବତୁରେଇ ଦେଇଥିଲି, ତାର ଚୋପା ଛଡ଼େଇ ନେଇଛି। ଆଉ ଏଠି ମୋର କ୍ଷୀର ଏବେ ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ମୁଁ ଏଇଟାକୁ ଏବେ ମାନେ ବ୍ରେକଫାଷ୍ଟରେ ଖାଇବି। ଆଉ ଚାଉମିନ ରଖିଛି ଏଠି କରିବି ବୋଲି, ଯେହେତୁ ଆଜି ସଣ୍ଡେ, ତ ମୁଁ ସଣ୍ଡେରେ ଆମ ଘରେ ନନଭେଜ୍ ଖିଆ ହୁଏନି, ତ ମୁଁ ଭେଜ୍ ଚାଉମିନ ବନେଇଦେବି ହଜବେଣ୍ଡଙ୍କ ପାଇଁ। ତ ମୋ ପାଇଁ ଏଠି ମୋର ଏତିକି ହିଁ ଖାଇବା। ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆପଣମାନେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଖାସ୍ କରିକି ଭଲ ରହିବା ପାଇଁ ହେଲେ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ ଆଗ। ଆଉ ସବୁ କ'ଣ ଖବର? ମୁଁ କ'ଣ ଆଉ କହିବି, ତ ଦେହ ଫେହ ଏମିତି ବହୁତ ଖରାପ ରହିଯାଉଛି ମଝିରେ ମଝିରେ। ଆଉ ଏମିତି ହେଇକି ଟିକେ ଟିକେ କରିପାରୁନି, ଭିଡ଼ିଓ ଫିଡ଼ିଓ ଏତେ ଦେଇପାରୁନି। ତାପରେ କ'ଣ କରିବି କରିବି ବୋଲି, ଆଉ ମେଡ଼ିସିନ ଖାଇଲେ ଆପଣମାନେ ଜାଣିଥିବେ ନିଦ ହିଁ ଲାଗେ। ମୁଁ ମେଡ଼ିସିନ ଖାଇଦେଉଛି, ମେଡ଼ିସିନ ଖାଇକି ଶୋଇପଡ଼ୁଛି, ନିଦ ଲାଗୁଛି, ଆଉ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଦେଇପାରୁନି। ଆଉ ତ ଭାବିଲି ଆଜି ଟିକେ ଦେଇଦେବା ଭିଡ଼ିଓ। ତ ଆକ୍ଚୁଆଲି ଏଇ ପାଖ ହସ୍ପିଟାଲ ଟିକେ ଯାଇଥିଲି, ଗୋଟେ ଟୀକା ଥିଲା ମୋର ଆଜି, ଇଞ୍ଜେକ୍ସନ୍ ଥିଲା, ତ ଦେବାକୁ ଯାଇଥିଲି। ତ ଯେମିତି ଥିଲି ସେଇ ଇଏରେ, କାହିଁକିନା ସେଠି ଡ୍ରେସ୍ ପିନ୍ଧିକି ଗଲେ, ଏଇ ମୋର ଏତିକି ହାତ ଡ୍ରେସ୍, ମାନେ 1/3, ତ ଏଇଟା ଟେକିବା ପାଇଁ କଷ୍ଟ ହେଉଛି, ମାନେ ଏମିତି ଡ୍ରେସ୍ଟା ଟେକି ହେଉନି। ତ ସେଥିପାଇଁ କି ଶାଢ଼ୀ ପିନ୍ଧିକି ଗଲେ ହିଁ କ'ଣ, ଏଇଟା ଏମିତି ବ୍ଲାଉଜ୍ଟା ଏଇଠି ପିନ୍ଧିଛି, ତ ଏଠି ଦେଇଦେଲେ ଆଉ ଏଇପଟେ ଦେଲେ ବାଁ ପଟରେ, ତଥାପି ଏବେ ଟିକେ ପେନ୍ ହେଉଛି ଏମିତି। ଆଉ କ'ଣ କହିବି? ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ସବୁ ଭଲରେ ଅଛନ୍ତି ତ ନିହାତି ଭାବେ କମେଣ୍ଟରେ ଜଣାଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସମସ୍ତେ ଭଲ ଭିଡ଼ିଓ ଦେଉଛନ୍ତି, ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଖାଲି ନା କି ଜଣଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ କିଛି କହିବିନି। ଚାଲନ୍ତୁ, ଆଜି ମୁଁ ମାଛ ଆକ୍ଚୁଆଲି ଭାଜି ଦେଇକି ଥୋଇ ଦେଇକି ଯାଇଥିଲି, ଆଉ ମାଛ ତରକାରୀଟା କରିବି। ଆସନ୍ତୁ ଯିବା ରୋଷେଇ ଘରକୁ। ମାଛ ତରକାରୀ କ'ଣ, ସେଇ ରୋହି ମାଛ, କାହିଁକିନା ଆଜି ମୋତେ କହିଲେ ପାଣି ଆଖିଆ ମାଛ। ମୁଁ କହିଲି ନା ନା, ସେଦିନ ଆଣିଥିଲ ପାଣି ଆଖିଆ ମାଛଟା ବହୁତ ଟେଷ୍ଟ, ବଟ୍ ମାନେ କ'ଣ କହିଲ, ମୋର ଦେହରେ ଯାଉନି। ମାନେ ମୁଁ ଖାଇଦେଲେ ମୋତେ ମାନେ ଗ୍ୟାସ୍ ହେଇଯାଉଛି ଜୋରେ, କାହିଁକିନା ଯେହେତୁ ସେଇଟା ଗୋଟେ ସମୁଦ୍ର ମାନେ ଲୁଣି ମାଛଟା ନା, ତ ମୋତେ ବହୁତ ଭଲ ଲାଗେ ପାଣି ଆଖିଆ ମାଛ, କିନ୍ତୁ ଦେହରେ ଯାଉନି, ମୋର ଗ୍ୟାସ୍ ହେଇଯାଉଛି। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ରୋହି ମାଛ ଆଣ। ଆଉ ଏବେ ମୋତେ ଡକ୍ଟର, ମୋର ବହୁତ ହାଇ ବ୍ଲଡ଼ ପ୍ରେସର୍, ତ ମୋତେ ଡକ୍ଟର ମନା କରିଛି ଯେ ମଟନ୍ ଖାଇବା ପାଇଁ। ତ ମଟନ୍ ବି ମୋ ପାଇଁ ମଟନ୍ ଆସୁନି, କାହିଁକିନା ମୁଁ ମଟନ୍ ବହୁତ ପ୍ରିୟ, ସିଏ ବି ବହୁତ ତାଙ୍କର ପ୍ରିୟ। ଆମର ମଟନ୍ ଆମେ ଦୁଇ ଜଣ ବହୁତ ଭଲ ପାଉ। ତ ମୋତେ ମଟନ୍ ବିରିୟାନୀ, ମଟନ୍ କରି ସବୁ ଭଲ ଲାଗେ। ତ ମଟନ୍ ମୋ ପାଇଁ ହିଁ ଆସୁନି, କାହିଁକିନା ଯେହେତୁ ମୁଁ ଆସିଲେ ମୁଁ ଖାଇବିନି, ମୋତେ ଯେହେତୁ ଡକ୍ଟର ମନା କରିଛି, ତ ସିଏ ଖାଇବେ, ତାଙ୍କୁ ଇଚ୍ଛା ହେବନି ମୁଁ ଏକା ଖାଇଲେ। ସେଥିପାଇଁ ମଟନ୍ ଅଣା ହେଉନି, ଯାହା ବି ଅଣା ହେଉଛି ମାଛ ଆଉ ଚିକେନ୍ ବି ସେମିତି। ଚିକେନ୍ ଏତେ ମୋତେ ଭଲ ଲାଗୁନି ଏଇ ସମୟରେ ଖାଇବା ପାଇଁ, ଚିକେନ୍ ଭଲ ଲାଗୁନି, ଇଚ୍ଛା ନାହିଁ ଖାଇବା ପାଇଁ। ତ ଏମିତି ଗୋଟେ ପିସ୍ ଖାଇଲେ ବି ସିଏ ବି ସେମିତି ଛାତି କ'ଣ ହେଉଛି, ତ ସେଇ ମାଛ ଅଣ୍ଡା ଟିକେ ଖାଉଛି। ତ ଆସନ୍ତୁ ଯିବା ମାଛ ତରକାରୀ କରିବା, ଚାଲନ୍ତୁ। ଏମିତି ଦେଖିପାରୁଥିବେ, ଏଇଠି ମୁଁ କଡ଼େଇ ବସେଇ ଦେଇଛି, ଟିକେ ସୋରିଷ ନେଇକି ଫୁଟେଇଦେଲି ଆଗ। ମାଛ ତରକାରୀ ରେସିପି ସମସ୍ତେ ଜାଣିଛନ୍ତି, ମୁଁ କିଛି ରେସିପି ଗୋଟେ ଦେଉନି, ମାନେ ଜଷ୍ଟ ଖାଲି ବ୍ଲଗିଂ ପାଇଁ କରୁଛି, ନହେଲେ ସେମିତି ଆପଣମାନେ କିଛି ଭାବିବେନି ଯେ କ'ଣ ଆମେ ମାଛ ତରକାରୀ ଘରେ କରୁଛୁ, ଇଏ କ'ଣ ଆମକୁ ବତଉଛନ୍ତି। ମୁଁ ବତଉନି ଆପଣଙ୍କୁ ଆଜ୍ଞା, ମୁଁ କି ଶିଖଉନି, ସମସ୍ତେ ଜାଣିଛନ୍ତି ମାଛ ତରକାରୀ। ଆଉ କ'ଣ ଆଉ କହିବି, ଖାଲି ଏଇଠି ଲଙ୍କା କରୁଛି ଯଦି ତ ଆପଣଙ୍କୁ ଦେଖେଇ ଦେଉଛି ନା। ତେଲରେ ସୋରିଷ ପକେଇ ଦେଇଥିଲି, ଏଇଠି ଫୁଟିଗଲାଣି, ମୁଁ ଲଙ୍କା ଗୁଣ୍ଡ ଏଇଠି ପକେଇ ନେଲି। ଆକ୍ଚୁଆଲି ମୋବାଇଲଟା ଧରିକି ମାନେ ଭିଡ଼ିଓ କଲାବେଳକୁ ବହୁତ ପ୍ରୋବ୍ଲେମ୍, ସତ କଥା।
ମୋର ଷ୍ଟାଣ୍ଡ ବଗେରା ନାହିଁ, ଏତେ ସାରା ମୁଁ କିଛି ୟୁଜ୍ କରୁନି ସେମିତି। ଆପଣମାନେ ସେମିତି ହିଁ କହିଦିଅ, ମାନେ ଆଡ଼ଜଷ୍ଟ। ଦେଖନ୍ତୁ, ଏଠି ମସଲା ଏଠି ପେଷ୍ଟ ହେଇଯାଇଛି। ଆ ଦେହରେ ମୁଁ ଟମାଟୋ ବି ବାଟି ନେଇଛି, ତ ପକେଇ ନେଉଛି। ପୁରା ରେଡ୍ ରେଡ୍। ହଳଦୀ ତ ମାଛରେ ପକେଇଥିଲି, ଫିର୍ ବି ଟିକେ ତରକାରୀ ପକେଇଦେବା ଆଉ। ହଁ, ଜଣେ ଭଉଣୀ ମୋତେ ସେଦିନ ପଚାରିଥିଲେ ଯେ ଦିଦି, ଆପଣଙ୍କ ଫେସ୍ରେ ଆପଣ କ'ଣ ୟୁଜ୍ କରୁଛନ୍ତି ଆଉ ମାନେ ଗ୍ଲୋ, ଅଏଲି ଯେଉଁ ଟାଇପ୍ର ଗ୍ଲୋଇଂଟା ଦେଖାଯାଏ। ଆକ୍ଚୁଆଲି ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଣିବି ବୋଲି ଆକ୍ଚୁଆଲି କରିନି। ମୁଁ ଶୀଘ୍ର ସେ ଭଉଣୀଙ୍କ ପାଇଁକି ସେ ଭିଡ଼ିଓଟା ନେଇ ଆସିବି। ତ ମୁଁ କ'ଣ ଫେସ୍ରେ ତ ନର୍ମାଲି ସମସ୍ତେ ସେଇ ଲାକ୍ମି, ଲୋଟସ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସମସ୍ତେ। ମୁଁ ବି ସେଇ ଲାକ୍ମିର ହିଁ ୟୁଜ୍। ଲାକ୍ମିର ମାନେ ମୁଁ ଏମିତି କିଛି ବି ସ୍କିନ୍ ମାନେ ନୁହଁ ଯେ ରାତିରେ ଗୋଟେ, ଇଏ ଗୋଟେ, ସେମିତି କିଛି ଲଗାଉନାହିଁ। ମୁଁ ସେଇ ଯେଉଁ ସିରମ୍ କଥା କହୁଛି, ସେଇଟା ମୁଁ ନିଜେ ବନାଏ, ନିଜେ ବନେଇକି ହିଁ ଲଗାଏ। ଲୁଣଟା ଶୁଖେଇଛି ଡାଇନିଂରେ। ଆଉ ସେଥିପାଇଁ କି ଫେସ୍ ମୋର ମୁଁ ଆକ୍ଚୁଆଲି 7-8 ବର୍ଷ ହେଲାଣି ୟୁଜ୍ କରୁଛି। ତ ଫେସ୍ ଆକ୍ଚୁଆଲି ମୋର ସେଥିପାଇଁ ମୁଁ ଏତେ କଲର୍ ମାନେ ଏତେ ଗୋରା ବି ନୁହେଁ, ବଟ୍ ମୋର ସେ ଜିନିଷଟା ପାଇଁ ମୋର ବହୁତ ଫେୟାରନେସ୍ ଆସିଯାଇଛି ଆଉ ଫେସ୍ ମୋର ବହୁତ ଗ୍ଲୋ ଗ୍ଲୋ କରେ ଆଉ ବହୁତ ମାନେ ସ୍କିନ୍ଟା ମାନେ ବହୁତ ଭଲ ବି ଲାଗେ। ତ ନିହାତି ଭାବେ ମୁଁ ତାପରେ ଗୋଟେ ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ, ସେ ସିରମ୍ଟା ମୁଁ କେମିତି ୟୁଜ୍ କରେ। ତ ଦେଖନ୍ତୁ, ଲୁଣ ପକାଇ ନେଉଛି। ମାଛରେ ଲୁଣ ପଡ଼ିଛି ତ ସେଥିପାଇଁ ଅଳ୍ପ ପକାଇଦେବା। ଆଉ କ'ଣ, ଏବେ ଭାତଟା ବସଉଛି। ଏଠି ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କରୁଛି। ଦେଖନ୍ତୁ, ଆମର କେତିକି ଟିକେ ଭାତ ବସିଛି, ସମସ୍ତେ ହସୁଥିବେ ନିହାତି ଭାବେ। ଆମେ 2 ଜଣ ଲୋକ, ତ ଆମର ପଖାଳ ମାନେ ବହୁତ ମାନେ କେହି ଖାଆନ୍ତିନି, ମୁଁ ଖାଏନି। ତାପରେ ଇଏ ବୋଉ ମାନେ ଏଇ ବୁଧବାର ଆଉ ଶୁକ୍ରବାରଟା କେବଳ ପଖାଳ ଖାଆନ୍ତି। ମାନେ ଶୁକ୍ରବାର ମାନେ ସେମିତି ଇଚ୍ଛା ହେଲେ, ଇଚ୍ଛା ମାଛ ଯଦି ହେଇଥିବ ତାହେଲେ ହଁ ଦିଅ, ନହେଲେ ନାହିଁ ସେମିତି କେହି ଖାଆନ୍ତିନି। ତ ସେଥିପାଇଁ ଆମର ପଖାଳ ପାଇଁ ଭାତ ରହେନି ଆଉ ଗରମ ହିଁ ଆମର ହୁଏ। ମୁଁ ତ ପ୍ରାୟ ସମୟ ରୁଟି ଖାଇଦିଏ, ମୋତେ ରୁଟି ବହୁତ ଭଲ ଲାଗେ। କିନ୍ତୁ ଏବେ ମୋତେ ଯେହେତୁ ମୋର ମାନେ ଟିକେ ଆପଣ ଜାଣିପାରୁଥିବେ ମୋର ସିଚୁଏସନ୍ ଟିକେ ଖରାପ, ତ ଡକ୍ଟର ମୋତେ ମନା କରିଛି ଟୋଟାଲି ଷ୍ଟ୍ରିକ୍ଟଲି ପେଟ ପୁରା ଖାଦ୍ୟ ଖାଇବ। ମୋର ସେମିତି ଖାଇବାରେ ଏତେ ଇଏ ନାହିଁ, ମୁଁ ପଟେ ଦୁଇ ପଟ ଖାଇଦେବି ବାସ୍ ସରିଲା ମୋର। ସେଥିପାଇଁ ମୋତେ ଇଏ ଶୋଧନ୍ତି। ତ ଏଠି ମୁଁ ଆକ୍ୱାଗାର୍ଡ଼ରୁ ପାଣିଟା ଫୁଲ୍ କରୁଛି, ସେ ଭାତଟା ବସିଯିବ। ଧୋଇଦେଲି। କଳ ପାଣିରେ ଧୁଆ ହେବ ନାହିଁ ଚାଉଳ, କେବଳ ବାସନ, ତାଙ୍କର ସବୁ ଜିନିଷ, ମାଛ ନା କେଉଁ ସେ ପାଣିରେ ଧୁଆ ହେବନି, କେବଳ ଅନଲି ଆକ୍ୱାଗାର୍ଡ଼ ପାଣି। ବହୁତ ଷ୍ଟାଇଲ୍ ତାଙ୍କର, କୁହନି କୁହନି। ଆପଣମାନେ ତ କେହି ଦେଖିନଥିବେ, ଫିର୍ ବି ଚେଷ୍ଟା କରିବି କେଉଁଦିନ ଭିଡ଼ିଓରେ ଆଣିବା ପାଇଁ। ବସେଇଦେବା ଏପଟେ, ସେପଟେ ମାଛ ତରକାରୀ ହେଉଥାଉ, ଏପଟେ ଭାତଟା ବସିଥାଉ। ଏବେ ଭାତ ବହୁତ ଶୀଘ୍ର ହେଇଯାଉଛି। ମୋତେ ଏତେ ମାନେ ନନଭେଜ୍ ଏତେ ଇଣ୍ଟରେଷ୍ଟ ନୁହଁ ଖାଇବା ପାଇଁ। ମୁଁ ସକାଳେ କ୍ଷୀର ଆଉ ଆଲମଣ୍ଡସ୍, ବାଦାମ ଏମିତି ସବୁ ଖାଇ ନେଇଥିଲି, ତ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଏଠି ବସି ପଡ଼େ, ଚେଞ୍ଜ କରିଦେବା ଶାଢ଼ୀଟା। ଆଉ ସବୁ କ'ଣ କୁହନ୍ତୁ? ଚୁଟିଟା ବି ଶୁଖିଗଲାଣି, ବାନ୍ଧେଇ ଖୋସା କରିଦେଇ ଏଇ ଯେଉଁ ଗଣ୍ଠି କରି ପଳେଇଥିଲି, ଶୁଖିଗଲାଣି ଚୁଟିଟା, ଆଜି ଧୋଇଥିଲି ତ। ଆଉ ସେଇ ସବୁ ଟପିକ୍ ଉପରେ ଏବେ ତ ସବୁ ଡିସ୍କସନ୍ ଚାଲିଛି। ଆପଣମାନେ ଯେମିତି ଜାଣୁଥିବେ, ସବୁ ଟ୍ରେଣ୍ଡିଂରେ ଭିଡ଼ିଓ ଚାଲିଛି। କ'ଣ ଦରକାର କାହା ନାଁରେ ଭାଇ ଗପିବା, କ'ଣ ଏତେ କିଏ କାହିଁକି ଏତେ ବ୍ୟାଡ଼୍ କମେଣ୍ଟ ଦେବ? ତ ସେଥିପାଇଁ କି ସମସ୍ତେ ସମସ୍ତଙ୍କୁ ଆଭଏଡ଼ କରନ୍ତୁ, କିଛି ଦରକାର ନାହିଁ। ଯିଏ ଯାହା ବାଟରେ ଅଛନ୍ତି, ଯେମିତି ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ଆମର କ'ଣ ଅଛି, କାହାକୁ କାହିଁକି ଆମେ ଆଙ୍ଗୁଠି ଉଠେଇବା, କିଏ କାହିଁ ଆମକୁ ଆଙ୍ଗୁଠି ଉଠେଇବ, କ'ଣ ଦରକାର? ତ ସେଥିପାଇଁ ଛାଡ଼ନ୍ତୁ, ଫରଗେଟ୍ ଇଟ୍। ସବିତା ଭଉଣୀ, ତୁମକୁ ବି ମୁଁ ସେଇ କଥା କହୁଛି, ସେସବୁ ଉପରୁ ମାନେ ନଜର ହଟେଇ ଦିଅ। ନିଜ କାମ ନିଜେ କର, ନିଜ ଭିଡ଼ିଓ ତୁମକୁ ଯାହା ଯେମିତି ଯେତିକି କରୁଛ ସେତିକି କରିଚାଲ, କିଛି ଦରକାର ନାହିଁ। ଆମ ଭଗବାନ କିଛି ଅଭାବ ରଖିନାହାନ୍ତି, ସମସ୍ତଙ୍କୁ ସବୁ କିଛି ନା କିଛି ଦେଇଛନ୍ତି। ସେଥିପାଇଁ ଦେଖିପାରୁଥିବେ, ଏଠି ମସଲା ମୋର କଷି ହେଇଗଲାଣି, ପାଣି ଦେଇଦେବା। ସରି, ଆକ୍ଚୁଆଲି ମାନେ ସିମ୍ପଲ୍ ରେସିପି, କେତେ ଭେରାଇଟି ତ ବହୁତ ଅଛି, ମଲାଇ ଚିଙ୍ଗୁଡ଼ି, ସେ ମାଛ ମସଲା, କିନ୍ତୁ ଏତେ ସବୁ ରିଚ୍ ଫୁଡ଼୍ ଖାଇବା ପାଇଁ ଆଙ୍କୁ ଭଲ ହିଁ ଲାଗେନି। ମାନେ ଭଲ ଲାଗେ, ବଟ୍ ଖାଇବେ, ସ୍ପାଇସି ଖାଆନ୍ତି, ବଟ୍ ରେଷ୍ଟୁରାଣ୍ଟ ହୋଟେଲରେ। ଘରେ ତୁମେ ଯେକୌଣସି ଏକ୍ସପେରିମେଣ୍ଟ କରିବ ମାନେ ବହୁତ ଛିଟିଯିବେ। ନର୍ମାଲି ତାଙ୍କୁ ସୋରିଷ, ଟମାଟୋ, ଆଳୁ ଝୋଳ, ମାନେ ଏମିତି ବାଟି, ଏମିତି ମାନେ ମସଲାଟା ହେଇଥିବ, ପାଣିଆ ପାଣିଆ ଟିକେ ହେଇଥିବ, ଆଉ ଏମିତି ତରକାରୀ ତାକୁ ଦରକାର। ସେ ଚମ୍ପାରନ୍ ମଟନ୍ ତାଙ୍କୁ ହୋଟେଲରେ ଖାଇବେ, ବଟ୍ ଘରେ ନା। ସେସବୁ ଏକ୍ସପେରିମେଣ୍ଟ କରନା, ଯାହା ଯେମିତି ନର୍ମାଲି ତୁମେ ସବୁ ଜାଣିଛ ସେଇଭଳିଆ ହିଁ କର ରୋଷେଇ। ବାପରେ, କୁହନି କୁହନି। ଆମେ ଫୁଟିବାକୁ ଛାଡ଼ିଦେବା, ସେ ଫୁଟୁଥାଉ, ତାପରେ ମାଛ ପଡ଼ିବ। ଆଉ ଫାଇନାଲି ମାଛ ମୁଁ ପକାଇ ଦେଇଥିଲି। ଏଇଠି ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଏବେ ଏଟାକୁ ଆମେ ସାଇଡ଼୍ କରିଦେବା। ଏପଟେ ତ ଭାତ ବସିଛି, ଫୁଟୁଛି ସିଏ।